ଆମେ ସେଇ ସମୟରେ ପିଲା, ଯେଉଁ ସମୟରେ ସ୍କୁଲକୁ ଯିବା ଲାଗି ଆମେ ଯେଉଁ ବ୍ୟାଗ୍ ବ୍ୟବହାର କରୁଥିଲୁ, ସେ ବ୍ୟାଗ୍ ଗୁଡ଼ିକ ସବୁ ବାପାଙ୍କର ଚିରି ଯାଇଥିବା ପୁରୁଣା ପ୍ୟାଣ୍ଟରେ ତିଆରି ହେଉଥିଲା। ବସିବା ପାଇଁ ଯେଉଁ ଚଟ ବୋଲି କହୁଥିଲୁ ବା ନେଉଥିଲୁ, ସେଇଟା ବରଡ଼ା ପତ୍ରରେ ତିଆରି ହେଉଥିଲା। ଯେଉଁମାନଙ୍କର ଟିକେ ପଇସା ପତ୍ର ଅଧିକା ଥିଲା, ସେମାନେ ଟିଣା ବାକ୍ସ ଗୋଟେ ବ୍ୟବହାର କରୁଥିଲେ। ଜେମୋଟ୍ରି ବକ୍ସ ବା ଯନ୍ତ୍ର ବାକ୍ସ ଆମେ ସେ ସମୟରେ କହୁଥିଲୁ। ସେଇଟା ପଇସା ନଥିଲା କିଣିବା ପାଇଁ, ହାତ ଗଣତି କେତେ ଜଣଙ୍କର, ଯାହାଙ୍କର ଚଳାଚଳି ଭଲ ଥିଲା, ସେମାନେ ବ୍ୟବହାର କରୁଥିଲେ ଜେମୋଟ୍ରି ବକ୍ସ। ନଚେତ୍ ଯଦି ନିଜର ବଡ଼ ଭାଇ ଭଉଣୀ କେହି ଅଛନ୍ତି, ସେମାନଙ୍କ ପାଇଁ କିଣାଯାଇଥିବ, ତ ସେମାନେ ବ୍ୟବହାର କରିସାରିବା ପରେ ତାପରେ ସାନମାନେ ଯେଉଁମାନେ, ତାଙ୍କ ଭାଗରେ ପଡ଼ିବ ସେଇ ବକ୍ସଟି। ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟର ସେତିକି ବ୍ୟବସ୍ଥା ନଥିଲା। ଯେଉଁଠି କାଁ ଭାଁ ଥିଲା, ଖାଲି ଫିଲାମେଣ୍ଟ ଟିକେ ଜଳୁଥିଲା, ମାନେ 100 ୱାଟ୍ ବଲ୍ଟି ଧୁକୁ ଧୁକୁ ହେଇ ଜଳୁଥିବ। ତେଣୁ ଲଣ୍ଠନ ବା ବତିର ସାହାରା ନିଆଯାଉଥିଲା ସେତେବେଳେ। ଆମେ ସେଇ ସମୟରେ ପିଲା, ଯେଉଁ ସମୟରେ ହାତ ଗଣତି ଦୁଇ ଚାରି ପ୍ରକାରର ବିସ୍କୁଟ୍ ହିଁ ମିଳୁଥିଲା। ଚକୋଲେଟ୍ କହିଲେ ଏ ବବୁଲ ଗମ୍ ଭିତରେ ବିଗ୍ ବବୁଲ ନହେଲେ ବୁମର। ଆଉ ଗୋଟେ ପ୍ରକାରର ଆସୁଥିଲା।